ମରିଯିବ, କଣ କରିବେ?
ସବୁ ଡିଆଁ ମାରିକି ଯାଉଛନ୍ତି। ମା, ତାକୁ ଟିକେ ଶିଖେଇ ଦିଅନି କେମିତି ଫୋପାଡ଼ି ଫୋପାଡ଼ି କରିବ।
ଏଟା ଫୁଟବଲ କି ନା କଣ ଫୋପଡ଼ା ହବ?
ଆଜି ପୁଣି ମାଛ ଛଡ଼ା ହବ, ସେଥିଲାଗି ବାପା ସବୁ ମାଛକୁ ଦେଖୁଛନ୍ତି ଆଉ।
ଭାକୁର ଅଛି ବା।
ଦେଖା ବି ହଉନି।
ଆଉ ଗୋଟେ ଆଉ ଗୋଟେ ଖାଇବି, ଛାଡ଼, ମରିଯିବ ଫେରେ।
ଦିଅ ମୁଁ।
ଦେଖେଇଲେ ଟିକେ କାଢ଼ିକି।
ଆଉ ଗୋଟେ ପକେଇଦେ।
ଟିକେ ବଡ଼ ବଡ଼।
ଦେନି।
ଦେଇଦିଅ।
ଇଏ ଯିବ ବର୍ତ୍ତମାନ ଆମର ଗଢ଼ିଆକୁ।
ଭାକୁର ମୋଟା ଆଣୁ, ଖାଲି ରୋଇ ସାରା।
ବକଟ ବକଟ କରାଣ୍ଡି ବାଗିଆ ତାକୁ ଆଣିବି, ଲାଭ କଣ କୁହନି?
ବକଟ।
ଇଏ ସବୁ ନିରଳା ରୋଇ ସବୁ। ଭାକୁର କରାଣ୍ଡି ବାଗିଆ, ସେ କାଠ ବାଗିଆ ମରିଯିବେ ସାଙ୍ଗେ ସାଙ୍ଗେ।
3-6 କିଲୋ ଅଛି ବା କହୁଛୁ, ଦେଇଦଉନୁ ଆଉ କଣ?
ଦୁନିଆ ତମେ ଦେଖିଦିଅ ତମ
ଦେଖିବି ଆଉ କଣ?
ଏଥର ପୁରା ବାପା ମାଛ ଉପରେ ମାଛ ଛାଡ଼ି ଚାଲିଛନ୍ତି ଆଉ ବାପାଙ୍କୁ ମାଛ ଛାଡ଼ିବାକୁ ବହୁତ ଭଲ ଲାଗେ। ଏଥର ଗଡ଼ିଆଟା ଟିକେ ବଡ଼ କରାହେଇଛି, ଡ୍ରୋଜରରେ ଖୋଳା ହେଇକି, ସେଥିଲାଗି ବାପା ତାଙ୍କର ମନ ଭରୁନି, ମାଛ ଛାଡ଼ି ଚାଲିଛନ୍ତି। ମୁଁ ଦେଇକି ଆସୁଛନ୍ତି। ମୁଁ କହିଲି ମୋତେ ଟିକେ ମାଛ ଦେଖିବାକୁ ଭଲ ଲାଗେ। ଖାଉ ଖାଉ ଦୌଡ଼ିଛି, ଜଲ୍ଦି ଜଲ୍ଦି ଖାଇଦେଇ ପଳେଇ ଆସିଲି। ବାପା ନେଇକି ଆସୁଛନ୍ତି, ମୁଁ ଦେଖେଇବି କେମିତି କେମିତି ସେ ପକଉଛନ୍ତି। ମୋତେ ତ ଯେତେ ଥର ଦେଖିଲେ ସେତେ ଥର ଖୁସି ଲାଗୁଛି।
4 3 7 କିଲୋ।
ବାଡ଼ଟା ମୁଁ ଖୋଲେ।
ଦେଖେନ୍, କେତେ? 10 କିଲୋ ହେଇଛି ଆଉ ଜ୍ୟେଷ୍ଠ ମାସରୁ ମୁଁ ଛାଡ଼ୁଛି ବା।
10 କିଲୋ ହେଇଛି।
ହଁ।
ଜାଗା ଧରିବେ ନା ବାବା?
ଦରକାର ନାହିଁ।
ଜାଗା ଧରିବେ ନା? ଜାଗା ଧରିବେ ନା?
ଜାଗା ଧରିବେନି କଣ ହେଇଛି?
ଏଇଠିକି ଯାଇ ଛାଡ଼ୁନାହାନ୍ତି, ଏଇଠି ଅଛି ଗୋଡ଼ ଲଗେଇବା ପାଇଁ। କେମିତି ସେ ବାଡ଼େଇ ପିଟି ହଉଛନ୍ତି। କି ମାଛ ଏଗୁଡ଼ା?
ସବୁ ରୋଇ ମୁଣ୍ଡ।
ଧୀରେ ବୁଡ଼, ହଁ।
ଆସ୍ତେ।
ତା ଭିତରେ ଭାସିବେ, ମରିଯିବ, କଣ କରିବେ?
ସବୁ ଡିଆଁ ମାରିକି ଯାଉଛନ୍ତି।
ଗୋଟେ କି ଆଦେହରେ କଟିବେନି ଗୋଟେ କି।
ବାପା ଏଇଠି ସବୁ କରିଦେଇଛନ୍ତି ଛିଡ଼ା ହେବା ପାଇଁ।
ଆଦେହରେ ଚୂନ ଆଣିକି 2 ପ୍ୟାକେଟ୍ ପକେଇ ଦଉନ।
କଣଟେ?
ପକେଇଛନ୍ତି।
ଆଚ୍ଛା, ଏବେ ଚୂନ ପକେଇଲେ ଏ ମରିବେନି?
ମାଛ କ୍ଷତି ହବନି।
ହବନି। ଚୂନ କେତେ, 5 କିଲୋ ଖଣ୍ଡେ ପକେଇ ଦିଅନ୍ତୁ ନା?
2ଟା 5 କିଲୋ ପ୍ୟାକେଟ୍ ନେଇ।
ଆଜି ଆମର ଆସିଛି ମାଛ, ସେଥିଲାଗି ମୁଁ ଜଲ୍ଦି ଜଲ୍ଦି ତାକୁ ବାହାର କରିଦେଇକି ଧୋଇକି ପରିଷ୍କାର ପରିଚ୍ଛନ୍ନ କରିଦେଇକି ଭାଜିବା ପାଇଁ ରେଡ଼ି ହେବି। ସେଥିଲାଗି ମୋ ମାଛ ଧୁଆ ଧୋଇ ସବୁ ଆସିବାର ଦେଖିକି ଝିଲି ତା ପୂର୍ବରୁ ଭାତଟା ବସେଇ ଦେଇଛି।
ଲେଟ୍ ହଉଛି, ମାଛ ଭାଜି ହବ ନା, ସେଥିପାଇଁ ମୁଁ ଭାତଟା ବସେଇଦେଲି। ଭାତ ହେଇଗଲା।
ତାମାନେ ତୁ ବେଶୀ ତରତର ଅଛୁ ଖାଇବା ପାଇଁ।
ବହୁତ ଦିନ ହେଲାଣି ଖାଇନି। ସେଇଥିପାଇଁ ଆଜି ଖାଇବି।
ସେ ବହୁତ ଦିନ ହେଲା ଖାଇନାହିଁ ମାଛ ତାର।
ବହୁତ ଦିନ ହେଲାଣି ଖାଇନି ନା, ସେଇଥିପାଇଁ ଆଜି ଖାଇନି। ଫେର ଦି ପ୍ରକାର କହିଛି ଆଜି।
ଆଜି ଦି ପ୍ରକାର କହିଛି, ମାଛ ମସଲା, ମାଛ ସୋରିଷ।
ଆଲୋ, ଏ ଖରାରେ ତୁ ସିଝି ଯିବୁ ବୋଲି ମୁଁ ସାରୁ ପତ୍ର ଧରିକି ଆସିଛି, ବାଛି ଦେବି।
ତେମେ କୁଆଡ଼େ ଯାଇଥିଲ?
ସାରୁ ପତ୍ର କଣ ଢାଙ୍କିବ କି?
ସାରୁ ପତ୍ର ଆଣି ଯାଇଥିଲି। ବାଛି ଦେବି।
ଢାଙ୍କିବ କି ନାନୀ?
ତୁ ଯଦି ଦୀପା ରାଜି ହୁଅନ୍ତୁ, ତୁ ଯଦି ହୁଅନ୍ତୁ ରାଜି, ମୁଁ ଭାଜି ଦିଅନ୍ତି, ବାଛି ଦିଅନ୍ତି ତୋ ମାଛ ଆଜି। ମତେ ଖାଲି ଦିଅନ୍ତୁ ମଝି ମଝି।
ମୁଁ ପୁରା ରାଜି ଅଛି ମଝି ମଝି ଦେବା ପାଇଁ। ହେଲା, ତମେ ଆସ ମାଛ।
ତୁ ଆଉ ଏ ଖରାଟାରେ କାହିଁ ଶୁଖୁଆ ହଉଛୁ?
ମତେ ଶୁଖୁଆ କରୁନ ତମେ।
ଆଉ?
ନା, ସିଝେଇ ଦଉଛ।
ନାଲି ପଡିଯିବ ପା।
ତ ନାଲି ପଡିଲେ ମାଛ।
ଫେରେ ନାଲି ନାଲି ପଡିଲେ ଫେରେ କଣ ହବ କହନି? ନଈ ସେପଟରେ କିଏ ଯାଉଛି ଲୋ, ନାଲି ନୁଗା ଫର ଫର, ସେଇ ନୁଗା ଖଣ୍ଡ ଦିଅନ୍ତା କି ମତେ, ମୁଁ ଯାଆନ୍ତି ଲୋ ବାଲେଶ୍ୱର।
ବାଲେଶ୍ୱର ଯିବ? ବାଲେଶ୍ୱରରୁ କୋଉମାନେ ଦେଖିଛନ୍ତି, ମୋ ମାଆଙ୍କୁ ଟିକେ ଆସିକି ନେଇକି ଯାଆନ୍ତୁ, କାହିଁକିନା ବର୍ତ୍ତମାନ ଆମର ଗାଡ଼ି ଫାଡ଼ି ନାହିଁ ଆଉ ଭଡ଼ା କରିକି ଯିବା ପାଇଁ ବହୁତ
ପାଣି ହେଇଯାଇଛି ନା, ପାଣି ହେଇଯାଇଛି, କେମିତି ଯିବେ?
ବାଲେଶ୍ୱର ହେଇଲ ଇଏ କୋଉଠି? ଆରେ କୋଉଠି ହେଇଯାଇଛି? ଘର କହିଲା ପାଣି ହେଇଯାଇଛି।
ଶୁଣ, ତମେ ଯଦି ଶୁଣ, ତମେ ଯଦି ସେଇଭଳିଆ କହିବ ଗାଡି ନାହିଁ, ଏଇଭଳିଆ କହିଦବ ପାଣି ହେଇଯାଇଛି ବୋଲି ଯାଇପାରିବେନି। ସେ ମନା କରିବେ।
ନା ନା, ତୁ କହୁଛୁ ପାଣି ଏପଟେ ତଳ ପଟେ ହେଇଛି ସିନା, ମେନ୍ ଯୋଉ ଭଦ୍ରକକୁ ଯିବା ପାଇଁ ରାସ୍ତା ଯୋଉଟା ବାଲେଶ୍ୱର ଯାଆନ୍ତି, ସେପଟେ ପାଣି ହେଇଯାଇଛି। ତୁ ଭୁଲି ଯାଉଛୁ ନା ନାଇଁ?
ପାଣି ହେଇଯାଇ, ତମେ ଜାଣିନା, ମା ଯାଇପାରିବେନି। ମାଙ୍କ ପାଇଁ ପାଣି ହେଇଯାଇଛି। ଓହୋ।
ତୁ କିଧର ସେ ଆଇସ୍?
ମାନସି ପାଟନା।
ବାବା, ମା, ତମେ କଣ ନଉଛ ପଳଉଛ, ମାନେ ହସି ହସିକା ଯେମିତି ଝୁଲି ଝୁଲିକା ଆଉଛ, ଦିଅ।
ମାନେ ମୁଁ କଥା ଦିଏ, କଥା ଦେଇ ଖସିକି ପଳାଏ।
ମାନେଟା ଅତି ସହଜ। ଦେଖୁଛ, ଚଣ୍ଡୀ ବୋଉ ହେବି ଦେଖିବ। ଆସୁନ, ମୋ ପଛପଟକୁ ଆସ।
ପଛପଟରେ ରହିଲେ କେମିତି ହବ?
ଛାଇଦବ।
ଓହୋ, ସାରୁ ପତରରେ ଢାଙ୍କିବି ଆଜି।
ବର୍ତ୍ତମାନ ଆମର ଭାଳେଣି ପଡ଼ିଛି ଗୋଟେ କଥା। କ'ଣ ପଡ଼ିଛି କହିଲ?
କଣ?
ଆଜି ମସଲା କିଏ ବାଟିବ? ଆଇଁଷ ହାତରେ ଧରିନେଲି, ପାଣି ଦିଅ।
ବାଟିବାର ଏଇଟା ଧୁଆ ହବ ଆଜ୍ଞା।
ମା, ଟିକେ ପାଣି ଦିଅନି।
ଓହୋ, ଧୁଆ ହବାର
ସେଥିଲାଗି ବହୁତ ଦିନ ହେଲା ଧୁଆ ହେଇନି, ଗୋଟେ ନଡ଼ିଆ କଥା ନା, ନା।
ପ୍ରପୋଜାଲ ଅଛି। ଗୋଟେ ନଡ଼ିଆ କଥା ପକେଇକି ଘଷିବା ଘଷିବା ଘଷିବା, କୋଉ ଦିନରୁ ତ ଧୁଆ ହେଇନି, ସେଇଥିପାଇଁ ଟିକେ ଭଲ ଭାବେ ଧୁଆ ହବ ଆଉ।
ଝିଲି ବର୍ତ୍ତମାନ ଶିଖୁଛି କେମିତି ମାଙ୍କ ଭଳିଆ ଗୋଳେଇବ ନା ଝିଲି? ଦେଖିବା ତ ମୁହଁଟା। ପୁଣି ପଚାରି ପଚାରି ଲୁଣ ଆଉ ହଳଦୀ ଦଉଛି।
ଆରେ,
ଲୁଣ ହେଇଯିବ ଅଧିକ, ହଳଦୀଟା ଗନ୍ଧ ହବ, ସେଇଥିପାଇଁ ଆଉ।
ଆଉ ମାଙ୍କ ଭଳିଆ ଯେମିତି।
ହଳଦୀ ଯଦି ମାଛର ଅଧିକ ଦିଆଯାଏ କଣ ହୁଏ?
ଆଇଁଷିଆ କଟିଯାଏ, ଗନ୍ଧ ହୁଏ ନା।
ଧନ ଲୋ।
ଆରେ ବୋଉ ତ ସବୁ ଜଣା।
ତ ବଦନଟା ଟିକେ ଦେଖାନି।
ଇଏ ମାଛ ହଉଛି ଦେଶୀ।
ତମେ ହେଲା ବିଦେଶୀ।
ବାଛିଲା ଯୋଉ ବୋଉ ସିଏ ହଉଛି ଦେଶୀ।
ନା, ବିଦେଶୀ।
ଏଥିରେ ସୋରିଷ ଦିଆହବ ଦେଶୀ।
ମା, ମୁଁ ଫରେନରୁ ଆଇଛି।
ଆଁ?
ଫରେନରୁ ଆଇଛି।
ପିଆଜ ଫରେନରୁ ଆସିଛୁ?
ଆଇଁଷ, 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 ଆଇଁଷ।
କାହିଁ ତ କହିଲୁ ନାହିଁ ସେତେବେଳେ? ଯଦି ଫରେନରୁ ଆସିଥିଲୁ ମା, ମୁଁ ଭାଜି ପାରିବିନି ମାଛ।
ମା, ତାକୁ ଟିକେ ଶିଖେଇ ଦିଅନି କେମିତି ଫୋପାଡ଼ି ଫୋପାଡ଼ି କରିବ।
ଏଟା ଫୁଟବଲ କି ନା କଣ ଫୋପଡ଼ା ହବ?
ଦେଖ, ଏଇଭଳିଆ ଫୋପାଡ଼ି ଫୋପାଡ଼ିକା ଫୋପାଡ଼ି ଫୋପାଡ଼ିକା ଗୋଳେଇବୁ। ଯଦି ଗୋଟେ ଦିଟା ପଳାଏ ଉଠିକି ବି ଚଳିବ।
ଧୋଇବାକୁ ପଡ଼ିବ।
ହଁ।
ଏଟା ଫୁଟବଲ?
ଯୋଉ ଦିଟା ପଳେଇବ ତାକୁ ବିଲେଇ ନେଇ ଖାଇବ।
ସେଇଆ, ବିରିୟାନୀ ଖାଇଲେ ପିସ୍ କମିଯିବ। ମା, ଆଉ ଦେବି ନା ହଳଦୀ? ଦେବି ନା ହେଇଯିବ?
ଯୋଉ ଲୁଣ ଟିକେ ମା ପଡ଼ିଗଲାନି, ହେଇଗଲା ଦେଖିଲ।
କାଢ଼ିଦେଲୁନି ଖଡ଼ିକାରେ।
ତମକୁ ତ ଚୁଲି ଲଗେଇବାକୁ କହିଲେ ତମେ ତ ମେଞ୍ଚେ ଲଗେଇଦବ ଚୁଲି, ଏତେ ଚୁଲି ଲଗେଇଦବ ଯେ
ହୁଁ, ପକା।
ସାଙ୍ଗେ ସାଙ୍ଗେ ଯେମିତି ଇଏ ହବ, ଏତେ ଜଳିବ ଏତେ ଜଳିବ ଯେ ମତେ ହଇରାଣ କରିଦବ। ମା, ତମେ ଗୋଟେ ମାଛ ଫାଛ ଗଣିକି ଭାଜ ନା?
କିଏ?
ତମେ।
ନା ନା, ଦେଖେ କେତେ ବାଟ ଯିବ।
ଗଣି ଭାଜ?
ନା, କେତେ ବାଟ ଯିବ ଦେଖେ, ମାନେ 4 ପିସ୍ ଧରିବ କି 5 ପିସ୍ 6 ପିସ୍ ଧରିବ।
ସେଥିପାଇଁ ଗଣେନି।
ଆଉ?
ମୁଁ ଭାଜିଲା ବେଳେ ଥରେ ଗଣେ, ଭୁଲିଯାଏ। ପୁଣି ଯେତେବେଳେ ତରକାରୀରେ ପକାଏ ତାକୁ ଗଣେ, କାରଣ ମୁଁ ଯେତେବେଳେ ଦେବି ଯେମିତି ସମସ୍ତଙ୍କୁ ସମାନ ଭାବରେ ଦେବି, ଆଉ ମୁଁ ଜାଣିବି ଯେ ଷ୍ଟାଣ୍ଡ ବାଇରେ କେତେ ଅଛି। ସେମିତି କାହାକୁ ଗୋଟେ ଏକ୍ସଟ୍ରା ଦେଇଦେବି ସେଟା ଅଲଗା କଥା, କିନ୍ତୁ ଜାଣିବା ଦରକାର, କାରଣ ଜଣେ ବାଢ଼ିବା ଲୋକର ଜାଣିବା ଦରକାର ଯେ ମାନେ କେତେ ବାଢ଼ିଲେ
କେତେ ମାଛ କାହାକୁ କେତିକି କେତିକି ଦେବି,
ସମସ୍ତଙ୍କୁ ହବ କି ନାହିଁ। ବେଳେ ବେଳେ ରହିଯିବ ତରକାରୀ ଝୋଳ ଭିତରେ, ଜଣା ପଡ଼ିବନି। ଧନର ଗୋଟେ ପାର୍ସଲ ଆସିବାର ଥିଲା, ଆସିଲା, ସେଥିଲାଗି ମାଆଙ୍କୁ ପଠେଇଦେଲି, ମା ଯାଇକି ନେଇକି ଆସିବେ। ମୋର ବର୍ତ୍ତମାନ ଭଜା ଭଜି ଚାଲିଛି, ହେଇଗଲାଣି, ଗୋଟେ ସାଇଡ଼୍ ନଉଟେଇ ଦେଲିଣି। ପ୍ରଥମେ ଆଗେ ମୁଁ ଅଳ୍ପ ଭାଜେ, କାରଣ ମାନେ କଡ଼େଇଟା ଟିକେ ଭଲସେ ସେଟ୍ ହେଇଗଲେ ତାପରେ ଅଧିକ ଅଧିକ ଦେଇ ଭାଜେ। ଫାଷ୍ଟ କିନ୍ତୁ ଅଳ୍ପ ଦିଏ। ମାଛ ଭଜା ପୁରା ଆମର ରେଡ଼ି ହେଇଗଲା। ପିଆଜ କଟା ହେଇକି ଚିଲି ଆଣିକି ଦେଇଗଲା, ମା ତାଙ୍କର ବଟା ବଟି ରେଡ଼ି କରିଦେଲେ। ବର୍ତ୍ତମାନ ସୋରିଷ ବଟା ଚାଲିଛି। ବର୍ତ୍ତମାନ ଆମର ସରିଲା ମାଛ ତରକାରୀ ରୋଷେଇ, ବର୍ତ୍ତମାନ ଚାଲିଛି ସୋରିଷ ବାଟଣାର ଆୟୋଜନ। ଆଉ ବାପା ବି
ଭେଣ୍ଡି ଆଣିକି ଦେଲେ ହେଲା, ମତେ କହିଲେ ଭେଣ୍ଡି ଅଛି 8ଟା କହିଲେ।
8 ଜଣଙ୍କର 8,000?
ନା ସୁନା, କହିଲେ 8ଟା ଅଛି, ଆମେ ତ 6 ଜଣ ଅଛନ୍ତି। ଆଉ ଯଦି 2ଟା ଅଧିକା ହେବ, ଇଏ ପୁଅ ପାଇଁ ଗୋଟେ। କହିଲେ ଆଉ ଗୋଟେ ଏକ୍ସଟ୍ରା। ମୁଁ କହିଲି ବାପା ହାତରେ ଗୋଟେ ବୁଢ଼ା ଭେଣ୍ଡି ଅଛି, କିଏ ଖାଇବ ସେ ବୁଢ଼ା ଭେଣ୍ଡି? ଆଜ୍ଞା ନା ନା କହୁଥିଲି, ମୁଁ କହିଲି ବୁଢ଼ା ଭେଣ୍ଡି ଅଛି, ବାପା କହିଲେ 8 6 ଜଣ ଅଛନ୍ତି, 8ଟା ଭେଣ୍ଡି 2ଟା ଅଧିକ ବଳିବ। ମୁଁ କହିଲି ମୋ ପୁଅ କୁଆଡ଼େ ଯିବ? ଚାଲ।
ଝିଲି ନେଇକି ପଳେଇଲା ତ ଦେଇ ଆସିଲା ମସଲା ମାଛ। ମୋର ଏସବୁ ବର୍ତ୍ତମାନ ସୋରିଷ ମାଛ ହେଇଗଲା, ପୁରା ବଡ଼ ବଡ଼ ଆମ୍ବୁଲ ପଡ଼ିଛି, 4 ଖଣ୍ଡ ଆମ୍ବୁଲ ପକେଇ ଦେଇଛି। ବର୍ତ୍ତମାନ ଚାଲିଲି, ବାପା ବି ଖାଇସାରିଲେଣି ଆଉ ମୁଁ ଚାଲିଲି। ଝିଲି ଆ ଜଲ୍ଦି, ମାନେ ଭାଗ ବୁଲିଲା ତୋର। ଚାଲିଲୁ, ନେଇକି ଚାଲିଲୁ।